ଦେଶରେ କରୋନାର କରୁଣ ସ୍ଥିତି ଜାରି ରହିଛି। ରାଜସ୍ଥାନର ଜୟପୁର ହୋଟେଲରେ ଥିବା ଇଟାଲୀ ପର୍ଯ୍ୟଟକଙ୍କ ପତ୍ନୀଙ୍କର କରୋନା ପରୀକ୍ଷା ରିପୋର୍ଟ ପଜିଟିଭ୍ ଆସିଛି। ପରୀକ୍ଷା ପାଇଁ ତାଙ୍କର ସାମ୍ପଲ ପୁନେରେ ଥିବା ଲ୍ୟାବ୍କୁ ପଠାଯାଇଥିଲା। ଏହି ରିପୋର୍ଟ ପଜିଟିଭ୍ ରହିଛି। ଏହାକୁ ମିଶାଇ ଭାରତରେ କରୋନା ଆକ୍ରାନ୍ତ ସଂଖ୍ୟା 31କୁ ବୃଦ୍ଧି ପାଇଛି। ଗତ 2 ଦିନ ଧରି ଲଗାତାର କରୋନା ଆକ୍ରାନ୍ତ ସଂଖ୍ୟାରେ ବୃଦ୍ଧି ବି ଦେଖିବାକୁ ମିଳୁଛି, ଯାହାକୁ ନେଇ ଆତଙ୍କ ଖେଳିଯାଇଛି। ଜୟପୁରରେ ପ୍ରାରମ୍ଭିକ ପର୍ଯ୍ୟାୟରେ ଏହି ମହିଳା ପର୍ଯ୍ୟଟକଙ୍କର ରିପୋର୍ଟ ପଜିଟିଭ୍ ଆସିଥିଲା। ପୁନେରୁ ରିପୋର୍ଟ ଆସିବା ପରେ ଏହା ଅଧିକ ପୁଷ୍ଟି କରିଛି। ତେବେ ଏହାକୁ ମିଶାଇ ଗୁରୁବାର ମୋଟ ଦୁଇଟି ନମୁନା ପଜିଟିଭ୍ ରହିଛି। ସେଥିରୁ ଗୋଟିଏ ଜୟପୁର ହୋଟେଲରେ ଥିବା ଇଟାଲୀ ପର୍ଯ୍ୟଟକଙ୍କର, ଅନ୍ୟଟି ଉତ୍ତରପ୍ରଦେଶ ଗାଜିଆବାଦର ସେକ୍ଟର 23 ଅଞ୍ଚଳରେ ରହୁଥିବା 57 ବର୍ଷୀୟ ଜଣେ ବ୍ୟକ୍ତିଙ୍କର। ସେ ତେହରାନରୁ ଭାରତ ପ୍ରତ୍ୟାବର୍ତ୍ତନ କରିଥିଲେ। ଏବେ ତାଙ୍କଠାରେ କରୋନା ପଜିଟିଭ୍ ରହିଛି। ତାଙ୍କ ପତ୍ନୀ ଏବଂ ପୁଅ ସହିତ ସେ ରହୁଥିଲେ। ସମସ୍ତ ଆକ୍ରାନ୍ତଙ୍କୁ ଦିଲ୍ଲୀର ରାମ ମନୋହର ଲୋହିଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗାଜିଆବାଦର ଯେଉଁ ବ୍ୟକ୍ତିଙ୍କଠାରେ କରୋନା ଭୂତାଣୁ ପଜିଟିଭ୍ ରହିଛି, ସଂକ୍ରମଣ ସନ୍ଦେହରେ ତାଙ୍କ ସ୍ତ୍ରୀ ଓ ପିଲାଙ୍କୁ ଘର ଭିତରେ ହୋମ୍ ଆଇସୋଲେସନ କରି ରଖାଯାଇଛି। ସେଭଳି ହଠାତ୍ ମାସ୍କ ଗୁଡ଼ିକର ଚାହିଦା ବି ବଢ଼ିଯାଇଛି। ଏହାର ବ୍ୟବହାର ବଢ଼ିଯାଇଥିବାରୁ ଔଷଧ ଦୋକାନଗୁଡ଼ିକରେ ଆବଶ୍ୟକ ପରିମାଣର ମାସ୍କ ମିଳିପାରୁନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଉଛି। ଦେଶରେ କରୋନାର କରୁଣ ସ୍ଥିତି ଜାରି ରହିଛି। ରାଜସ୍ଥାନର ଜୟପୁର ହୋଟେଲରେ ଥିବା ଇଟାଲୀ ପର୍ଯ୍ୟଟକଙ୍କ ପତ୍ନୀଙ୍କର କରୋନା ପରୀକ୍ଷା ରିପୋର୍ଟ ପଜିଟିଭ୍ ଆସିଛି। ପରୀକ୍ଷା ପାଇଁ ତାଙ୍କର ସାମ୍ପଲ ପୁନେରେ ଥିବା ଲ୍ୟାବ୍କୁ ପଠାଯାଇଥିଲା। ଏହି ରିପୋର୍ଟ ପଜିଟିଭ୍ ରହିଛି। ଏହାକୁ ମିଶାଇ ଭାରତରେ କରୋନା ଆକ୍ରାନ୍ତ ସଂଖ୍ୟା 31କୁ ବୃଦ୍ଧି ପାଇଛି। ଗତ 2 ଦିନ ଧରି ଲଗାତାର କରୋନା ଆକ୍ରାନ୍ତ ସଂଖ୍ୟାରେ ବୃଦ୍ଧି ବି ଦେଖିବାକୁ ମିଳୁଛି, ଯାହାକୁ ନେଇ ଆତଙ୍କ ଖେଳିଯାଇଛି। ଜୟପୁରରେ ପ୍ରାରମ୍ଭିକ ପର୍ଯ୍ୟାୟରେ ଏହି ମହିଳା ପର୍ଯ୍ୟଟକଙ୍କର ରିପୋର୍ଟ ପଜିଟିଭ୍ ଆସିଥିଲା। ପୁନେରୁ ରିପୋର୍ଟ ଆସିବା ପରେ ଏହା ଅଧିକ ପୁଷ୍ଟି କରିଛି। ତେବେ ଏହାକୁ ମିଶାଇ ଗୁରୁବାର ମୋଟ ଦୁଇଟି ନମୁନା ପଜିଟିଭ୍ ରହିଛି। ସେଥିରୁ ଗୋଟିଏ ଜୟପୁର ହୋଟେଲରେ ଥିବା ଇଟାଲୀ ପର୍ଯ୍ୟଟକଙ୍କର, ଅନ୍ୟଟି ଉତ୍ତରପ୍ରଦେଶ ଗାଜିଆବାଦର ସେକ୍ଟର 23 ଅଞ୍ଚଳରେ ରହୁଥିବା 57 ବର୍ଷୀୟ ଜଣେ ବ୍ୟକ୍ତିଙ୍କର। ସେ ତେହରାନରୁ ଭାରତ ପ୍ରତ୍ୟାବର୍ତ୍ତନ କରିଥିଲେ। ଏବେ ତାଙ୍କଠାରେ କରୋନା ପଜିଟିଭ୍ ରହିଛି। ତାଙ୍କ ପତ୍ନୀ ଏବଂ ପୁଅ ସହିତ ସେ ରହୁଥିଲେ। ସମସ୍ତ ଆକ୍ରାନ୍ତଙ୍କୁ ଦିଲ୍ଲୀର ରାମ ମନୋହର ଲୋହିଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗାଜିଆବାଦର ଯେଉଁ ବ୍ୟକ୍ତିଙ୍କଠାରେ କରୋନା ଭୂତାଣୁ ପଜିଟିଭ୍ ରହିଛି, ସଂକ୍ରମଣ ସନ୍ଦେହରେ ତାଙ୍କ ସ୍ତ୍ରୀ ଓ ପିଲାଙ୍କୁ ଘର ଭିତରେ ହୋମ୍ ଆଇସୋଲେସନ କରି ରଖାଯାଇଛି। ସେଭଳି ହଠାତ୍ ମାସ୍କ ଗୁଡ଼ିକର ଚାହିଦା ବି ବଢ଼ିଯାଇଛି। ଏହାର ବ୍ୟବହାର ବଢ଼ିଯାଇଥିବାରୁ ଔଷଧ ଦୋକାନଗୁଡ଼ିକରେ ଆବଶ୍ୟକ ପରିମାଣର ମାସ୍କ ମିଳିପାରୁନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଉଛି।